ମାଟା ମୋର ଆନ୍ଧ୍ରା ଗାଡ଼ି, ଆଉ ବାପାଟା ହେଲା ଛତିଶଗଡ଼ି, ଆଉ ମୁଁ ସାଲାଟା ହେଲି ବ୍ରହ୍ମପୁରିଆ ରାମಯ್ୟା ରେଡ୍ଡି। ଆଉ ବେପାର କରେ ଚିଙ୍ଗୁଡ଼ି, ରହେ ମୁଁ କଟକ ବାଦାମବାଡ଼ି।
ଦୟା କରନ୍ତୁ ଆଜ୍ଞା, ଦୟା କରନ୍ତୁ। ଆପଣ ଦୟା ନ କଲେ ମୋ ପୁଅଟା ମେଡିକାଲ ବେଡ୍ରେ ପଡ଼ି ଛଟପଟ ହେଇ ମରିଯିବ। ଦୟା କରନ୍ତୁ ଆଜ୍ଞା, ଦୟା କରନ୍ତୁ।
ବଢିଆ ହବ।
ନାଇଁ ନାଇଁ କୋଟି ବାବୁ, ଆପଣ ସେମିତି କୁହନ୍ତୁନି। ଆପଣ ସେମିତି କହିଲେ ମୋ ପୁଅଟା ମେଡିକାଲ ବେଡ୍ରେ ପଡ଼ି ଛଟପଟ ହେଇ ମରିଯିବ। ସେଇ ପୁଅ ବକଟେ ପାଇଁ ତା ମାଟା କେତେ ଦିହ ଦେବତାଙ୍କୁ ଡାକିଛି, କେତେ ପୂଜା ବ୍ରତ ମାନସିକ କରିଛି। ଆପଣ ଦୟାକରି ରାମ ବାବୁଙ୍କୁ କହି ମୋତେ ଟଙ୍କା 2 ଲକ୍ଷ ଧାର ଦିଅନ୍ତୁ ଆଜ୍ଞା।
କେତେ କହିଲୁ? 2 ଲକ୍ଷ?
ଆଜ୍ଞା, ମରିଯିବ ମୋ ପୁଅଟା ଆଜ୍ଞା।
ରାମରେ ରାମ, ଓଇ ଅମ୍ମା। ଅମ୍ମାରେ, ତୋ ଦୁଃଖଟା ଫୁଲ ବୁଝୁଛୁ ରେ ପରମୁ, ହେଲେ କିସ କରିବି ରେ? ଏବେ ବେପାର ମନ୍ଦ, ଆଉ ଡାବୁ ଲେଦୁ, ଡାବୁ ମୋ ପାଖରେ ଲେଦୁ ରେ।
ଆପଣ ଯେମିତି ହେଲେ ମୋତେ ଟଙ୍କା 2 ଲକ୍ଷ ସାହାଯ୍ୟ କରନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଗୋଡ଼ ଧରୁଛି।
ରେ ହେ ହେ ହେ। ରେ ଉଠ ଉଠ ଉଠ। ରେ, ଖାଲିଟାରେ ତତେ 2 ଲକ୍ଷ ଟଙ୍କା କିଏ ଦବ? କାହିଁକି ବା ଦବ?
ଖାଲି ହାତରେ ନୁହେଁ କୋଟି ବାବୁ।
ଆଉ?
ମୁଁ ଆପଣଙ୍କୁ କଥା ଦଉଛି, ଏଇ 2 ଲକ୍ଷ ଟଙ୍କା ବିନିମୟରେ ମୁଁ ଆଉ ମୋ ସ୍ତ୍ରୀ ମିଶି ଆପଣଙ୍କ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିବୁ। ସୁଧ ମୂଳ ସହ ସବୁ ଟଙ୍କା ସୁଝି ଦେବୁ ଆଜ୍ଞା।
ବଢିଆ ହବ।
ଆଜ୍ଞା।
ହେଲେ ବାବା ବରମ, ତଥାପି ଟଙ୍କାଟା ଦେଇ ହବନି ରେ।
2 ଲକ୍ଷ ଟଙ୍କା ସାହାଯ୍ୟ କରନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଗୋଡ଼ ଧରୁଛି ଆଜ୍ଞା।
ରେ ତୋ ବୁନିଆଦି କି କିଆ କହୁ ବେ, ଖାଲି ଖାଲି ଗୋଡ଼ ହାତ ଧରି ପକଉଛୁ। ରହ ଆଜ୍ଞା। ଆଜ୍ଞା, ହେ ବରମର ଦୁଃଖ ଟିକେ ବୁଝନ୍ତୁ, ବିଚରା ବହୁତ ଦୁଃଖ କଷ୍ଟ ପାଇଲାଣି।
କିସ କରିବି ରେ? ଡାବୁ ନାଇଁ ରେ ମୋ ପାଖରେ, ଡାବୁ ଲେଦୁ ରେ କଟି ବାବୁ।
ଆଜ୍ଞା, ବର ମୁଁ କହୁଛି, ଆମ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ତାଙ୍କେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କାମ କରିବେ। ଆମର 2 ଲକ୍ଷ ଟଙ୍କାର ସୁଧ ମୂଳ ନ ସୁଝିଲା ଯାଏ ସେ ଆମ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିବେ। ସୁବର୍ଣ୍ଣ ସୁଯୋଗ ଆଜ୍ଞା, ହାତ ଛଡ଼ା କରନ୍ତୁ ନାହିଁ। ବରମୁର ସ୍ତ୍ରୀଟା ଦେଖିବାକୁ ଭାରି ଓଡ଼ିଆ।
ଦେଖିବାକୁ ରାମରେ ରାମ, ଓଇ ଅମ୍ମା। ଏ କଟି ଏ ଯୋଉ ତମକୁ ଚିଙ୍ଗୁଡ଼ି ଆଣିବାକୁ ଯୋଉ 2 ଲକ୍ଷ ଟଙ୍କା ଦେଇଥିଲି, ଏ ସମ୍ଭାଲେ ସେ 2 ଲକ୍ଷ ଟଙ୍କାଟା ପରମକୁ ଦେଇଦିଅ।
ହଁ, ବଢିଆ ହବ ଆଜ୍ଞା। ହଁ, ବରମୁ ଟଙ୍କାଟା ନବ ଯେ, ହେଲେ ନବା ଆଗରୁ ଗୋଟେ ବଣ୍ଡ ପେପରରେ ଦସ୍ତଖତ କରିଦବ ଏଇଆ ଯେ ବରମୁ ଆଉ ତା ସ୍ତ୍ରୀ ଦୁହେଁ ମିଶି ଆମ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିବେ।
ବଢିଆ ହବ।
ହଁ ଆଜ୍ଞା, ଦିଅନ୍ତୁ ଦିଅନ୍ତୁ ବଣ୍ଡ ପେପର, ମୁଁ ଏବେ ସାଙ୍ଗେ ସାଙ୍ଗେ ଦସ୍ତଖତ କରିଦେବି। ଦିଅନ୍ତୁ ଆଜ୍ଞା, ଦିଅନ୍ତୁ। ମୋ ପୁଅଟା ମରିଯିବ ଆଜ୍ଞା, ଦିଅନ୍ତୁ ଆଜ୍ଞା।
ଦଉଛି ଦଉଛି ରେ ପୁଅ, ବ୍ୟସ୍ତ ହନା, ଦଉଛି। ବଣ୍ଡ ପେପର ମୁଁ ଧରିକି ସଦାବେଳେ ବୁଲୁଛି। ଦଉଛି। ଦ ବଣ୍ଡ ପେପର ଦ, ପେନ ବି ଦ। ଆ ଦସ୍ତଖତ।
ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ ବାବୁ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ବାପା, ଏ ବିଷ୍ଣୁ, ଏ ବସୁଧା, ଆରେ ଆମର ଆଉ କିଛି ଅସୁବିଧା ହବନି। ଟଙ୍କା 2 ଲକ୍ଷ ମତେ ମିଳିଯାଇଛି। ଆମ ମୁନା ଏଥର ଭଲ ହେଇଯିବ, ଭଲ ହେଇଯିବ ଆମ ମୁନା।
ରାମରେ ରାମ, ଓଇ ଅମ୍ମା, ଏ ବାବୁ କିଏ? ଏ ପରମାଟା ସମ୍ମାନ କିସ କହିଗଲେ?
କହିଲା ତା ପୁଅ ମୁନାଟା ଭଲ ହେଇଯିବ, ଆଉ ଆମ 2 ଲକ୍ଷ ଟଙ୍କାର ସୁଧ ମୂଳ ସୁଝିବା ଯାଏ ବରମୁ ଆଉ ତା ସ୍ତ୍ରୀ ଦୁହେଁ ଆମ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିବେ ବୋଲି ବଣ୍ଡ ପେପରରେ ଦସ୍ତଖତ କରିଦେଇଗଲା ହେ।
ରାମ ରେ ରାମ, ଓଇ ଅମ୍ମା, ମୁଁ ଶଳାଟା ବୋଉ କହିଲା ମାଟା ମୋର ଆନ୍ଧ୍ରା ଗାଡ଼ି ଆଉ ବାପାଟା ହେଲା ଛତିଶଗଡ଼ି, ଆଉ ମୁଁ ଶଳାଟା ହେଲି ବ୍ରହ୍ମପୁରିଆ ରାମయ్య ରେଡ୍ଡି।
ନାରୀ ଓଡ଼ିଆ।
ନାଇଁ ରେ ମୁନା, ତୁ ସେମିତି କହନା, ତୋର କିଛି ହବନି ରେ, ତୁ ଭଲ ହେଇଯିବୁ।
ଜେଜେ, ମୁଁ ମରିଯିବି ଜେଜେ।
ଏ ବୋହୂ, ଏ ବୋହୂ, ଆରେ ବିଷ୍ଣୁ, ତମେ କୁଆଡ଼େ ଗଲ? ଆରେ ଶୀଘ୍ର ଆସ, ଡାକ୍ତରଙ୍କୁ କୁହ ମୋ ମୁନାର ଅପରେସନ କରିବେ।
ବାପା, ବୋଉ, ମୁଁ ମରିଯିବି ଜେଜେ, ମତେ ବଞ୍ଚାଅ ଜେଜେ, ମୁଁ ମରିଯିବି, ମରିଯିବି ଜେଜେ।
ଅପରେସନ କେମିତି ହବ ବାପା? ଆମେ ପରା 2 ଲକ୍ଷ ଟଙ୍କା ଡିପୋଜିଟ୍ କରିନେ।
ତା ମାନେ ଆମେ 2 ଲକ୍ଷ ଟଙ୍କା ଡିପୋଜିଟ୍ କରିନେ ବୋଲି ସେ ଡାକ୍ତର କ'ଣ ଆମ ମୁନାର ଅପରେସନ କରିବେନି?
ଅପରେସନ କରିବେନି? ହେଲେ ଭାଇ ତ ଯାଇ ଟଙ୍କା ନେଇ ଆସିଲେନି, ଆମ ମୁନାର କଣ ହବ?
କିଛି ହବନି ରେ ଆମ ମୁନାର, ଆମ ମୁନା ଭଲ ହେଇଯିବ। ଏ ବସୁଧା, ଏଇ ନିଅ, ଏଇ 2 ଲକ୍ଷ ଟଙ୍କା ନିଅ। ଶୀଘ୍ର ଡାକ୍ତରଙ୍କୁ ଯାଇ କୁହ, ସେ ଆମ ମୁନାର ଅପରେସନ ଜଲ୍ଦି କରିବେ। ଆରେ ଅନେଇଛ କଣ? ଯାଅ, ଆରେ ଯାଅ।
ପରିସ୍ଥିତି ବଡ଼ ସାଙ୍ଘାତିକ ଆଜ୍ଞା। ଶଙ୍କର ମହାପାତ୍ରଙ୍କ ବଡ଼ ଭାଇ, I mean Brahmananda Mohapatra କିଏ?
ମୁଁ ଶଙ୍କର ବଡ଼ ଭାଇ ବ୍ରହ୍ମାନନ୍ଦ ମହାପାତ୍ର।
ନମସ୍କାର ଆଜ୍ଞା।
ନମସ୍କାର। ହେଲେ ଆପଣ କିଏ?
ମୁଁ ବିକ୍ରମ, ଶଙ୍କରର ସାଙ୍ଗ। ଏକାଠି ଆମେ ଗୁଣୁପୁର ଇଞ୍ଜିନିୟରିଂ କଲେଜରେ ପାଠ ପଢୁଛୁ। ଗୁଣୁପୁର ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ି ସାରିଲା ପରେ ଗୁଣୁପୁର ଆସି ଆପଣଙ୍କ ଗାଁରେ ପହଞ୍ଚିଲି, ଆଉ ସେଠାରେ ଦେଖିଲି ଆପଣମାନେ କେହି ନାହାନ୍ତି, ତେଣୁ ଏଠାକୁ ଆସିବାକୁ ବାଧ୍ୟ କଲି।
ଆଚ୍ଛା,
କୁହନ୍ତୁ, କ'ଣ ପାଇଁ ଆସିଛନ୍ତି?
ମୋ ଶଙ୍କର ଦେହ ପା ଭଲ ଅଛି ନା?
ମଝିଆ କଣ କିଛି ଖବର ପଠେଇଛନ୍ତି?
ଆରେ ମୋ ଶଙ୍କର ଶେଷ ପରୀକ୍ଷାଟା ଆଉ 8 ଦିନ ରହିଲା ଯେ।
ନାଇଁ ଆଜ୍ଞା, ପରିସ୍ଥିତି ବଡ଼ ସାଙ୍ଘାତିକ। ଶଙ୍କର ଆଉ ତାର ପରୀକ୍ଷା ଦେଇପାରିବନି।
ପରୀକ୍ଷା ଦେଇପାରିବନି?
ଦେଇପାରିବନି?
କିନ୍ତୁ କାହିଁକି?
ପରିସ୍ଥିତି ବଡ଼ ସାଙ୍ଘାତିକ।
କ'ଣ ହେଇଛି ମୋ ଶଙ୍କର?
କଣ ଆଉ ହବ ଆଜ୍ଞା, କାଲି ସନ୍ଧ୍ୟାରେ ଶଙ୍କର ଗୋଟେ ସାଙ୍ଗର କାର ଡ୍ରାଇଭ୍ କରି କରି ଯାଉଥିଲା, ବାଟରେ ଗୋଟେ ଆକ୍ସିଡେଣ୍ଟ କରିଦେଇଛି।
ମୋ ଶଙ୍କର କିଛି ହେଇନି ତ ବାବୁ?
ନା, ଶଙ୍କରର ବିଶେଷ କିଛି ଅସୁବିଧା ହେଇନି, ହେଲେ ସେ ଆକ୍ସିଡେଣ୍ଟରେ ଗୋଟେ ପାଗଳଟେ ସ୍ପଟରେ ମରିଗଲା।
ହେଲେ
ପରିସ୍ଥିତି ବଡ଼ ସାଙ୍ଘାତିକ। ପାଗଳଟା ମରିଯିବା ପରେ ସେଠାକାର ବସ୍ତି ଲୋକମାନେ ଶଙ୍କରକୁ ବାନ୍ଧି ରଖିଛନ୍ତି, ଆଉ କହୁଛନ୍ତି କଣ 2 ଲକ୍ଷ ଟଙ୍କା ନଦେଲେ ସେମାନେ ଶଙ୍କରକୁ ପୋଲିସରେ ଦେବେ।
ନାଇଁ, ମୋ ଶଙ୍କରକୁ ପୋଲିସ ବାନ୍ଧି ନେଲେ ସେ ତ ଶେଷ ପରୀକ୍ଷାଟା ଆଉ ଦେଇପାରିବନି।
ନାଇଁ, ମୋ ମଝିଆ ଭାଇଙ୍କ ଲାଇଫଟା ସ୍ପଏଲ ହେଇଯିବ।
ବ୍ରହ୍ମା, ଆରେ ବିଷ୍ଣୁ, ଏବେ ଆମେ କ'ଣ କରିବାରେ? ଏପଟେ ମୁନାର ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର, ସେପଟେ ଶଙ୍କରକୁ ବସ୍ତି ଲୋକଙ୍କ କବଳ ରକ୍ଷା କରିବା ପାଇଁ 2 ଲକ୍ଷ ଟଙ୍କା ଦରକାର। ଏବେ କ'ଣ ହବ ମୋ ଶଙ୍କର ଅବସ୍ଥା? ତାକୁ ପୋଲିସ ଆରେଷ୍ଟ କରି ନେଇଯିବ।
ନାଇଁ ବାପା, ଆମ ଶଙ୍କର ନିଶ୍ଚୟ ପରୀକ୍ଷା ଦବ, ତାକୁ ପୋଲିସ ଆରେଷ୍ଟ କରିକି ନେଇଯିବନି। ବାବୁ, ଏଇ ନିଅନ୍ତୁ ବାବୁ, ଏଇ 2 ଲକ୍ଷ ଟଙ୍କା ନେଇ ଆପଣ ସେ ବସ୍ତି ବାଲାକୁ ଦେଇ ମୋ ଶଙ୍କରକୁ ଉଦ୍ଧାର କରି ନେଇ ଆସନ୍ତୁ। ଏଇ ନିଅନ୍ତୁ ବାବୁ, ଯାଆନ୍ତୁ, ଶୀଘ୍ର ଯାଆନ୍ତୁ।
ପରିସ୍ଥିତି ବଡ଼ ସାଙ୍ଘାତିକ। ମୁଁ ଏଥର ଆସୁଛି ଆଜ୍ଞା ମାନେ, ନମସ୍କାର। ପରିସ୍ଥିତି ବଡ଼ ସାଙ୍ଘାତିକ।
ମୁନା ବିଷୟରେ କିଛି ନ ବୁଝି ନ ସୁଝି ତମେ ତାକୁ 2 ଲକ୍ଷ ଟଙ୍କା ଦେଇଦେଲ।
ବାପା, ବୋଉ, ମୁଁ ମରିଯିବି, ମତେ ଭାରି କଷ୍ଟ ହଉଛି, ମତେ ବଞ୍ଚାଅ ଜେଜେ, ମତେ ବଞ୍ଚାଅ ଜେଜେ, ନହେଲେ ମୁଁ ମରିଯିବି।
ଶୁଣିପାରୁଛ ଭାଉଜ, ଶୁଣିପାରୁଛ? ଆମ ମୁନାଟା ଯନ୍ତ୍ରଣା ସହି ନ ପାରି କେମିତି ଚିତ୍କାର କରୁଛି, ଶୁଣିପାରୁଛ?
ଏ ବୋହୂ, ତମେ ଏ କଣ କଲ? ସେ ଲୋକଟାକୁ 2 ଲକ୍ଷ ଟଙ୍କା ଦେଇଦେଲ, ଏବେ ମୋ ମୁନାର ଅପରେସନ ହବ କେମିତି?
ମୁଁ ସତ କହୁଛି ବସୁଧା, ଯଦି ମୋ ମୁନାର କିଛି ହେଇଯାଏ ମରିଯିବି, ମୁଁ ମରିଯିବି।
ମୁନା ଯଦି ଆମର ମରିବାର ଥିବ, ତାକୁ କେହି ବି ବଞ୍ଚେଇ ପାରିବନି।
ବସୁଧା,
ମୋ ମୁନାର ଜୀବନକୁ ମୁଁ ପରା ଭଗବାନଙ୍କ ଉପରେ ଛାଡ଼ିଦେ।
ବୁଢ଼ାବାବୁ, ସବୁ ଶେଷ ହେଇଗଲା ବୁଢ଼ାବାବୁ, ଆପଣଙ୍କ ମୁନାଟା ମରିଗଲା।
ଏ ମୁନା, ମୋ ପୁଅ, ଆରେ ଉଠ ରେ, ଆରେ ତୋ ବାପା ଡାକୁଛି, ଉଠ ରେ ମୁନା, ଉଠ।
ତୁ କଥା କହ, ମତେ ଥରେ ଦାଦା ବୋଲି ଡାକ, ଦାଦା ବୋଲି ଡାକ।
ଆରେ କାହିଁକି ତୁମେ ମାନେ ଏ ମିଛ କୁମ୍ଭୀର କାନ୍ଦଣା କାନ୍ଦୁଛ ରେ? ତମେ ମାନେ ସମସ୍ତେ ମିଶି ମୋ ମୁନାଟାକୁ ମାରିଦେଲ, ମାରିଦେଲ ମରତେଟାକୁ। ମୁନା, ମୁନା ରେ!
ମରିଯାଉ, ମରିଯାଉ ମୋ ମୁନା। ଆରେ ତମମାନଙ୍କ ପାଇଁ ସିନା ମୋ ମୁନା ମରିଯାଇଛି, ହେଲେ ମୋ ପାଇଁ ମୋ ମୁନା ଗୁଣୁପୁର ଇଞ୍ଜିନିୟରିଂ କଲେଜରେ ପାଠ ପଢୁଛି। ସେ ଆସିବ, ତା ବାପା ପାଖକୁ ନିହାତି ଫେରି ଆସିବ, ଇଞ୍ଜିନିୟର ହେଇ ଫେରି ଆସିବ। ଏ କଥାଟା ସତ।
ମିଛ, ଏ କଥାଟା ମିଛ। ଆରେ ଏ ବ୍ରହ୍ମା, ତୁ କାହିଁକି ଆଉ ଦିନଟାରେ ସପନ ଦେଖୁଛୁ ରେ? ଆରେ ଏଠି କିଏ କାହାର? ଏଟା ପୁରା ମିଛ ମାୟା ସଂସାର।